ନମସ୍କାର, ଉର୍ମିସ୍ କୁକିଂ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ବନାମା ଳିୟା ର ବରି। ଯଦି ପସନ୍ଦ ଆଇବା ଲାଇକ୍ କରିବେ, ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖ, ଗୋଟେ କଞ୍ଜି ମୁଇଁ ଲିଆ ନେଇଛେ ଆଉ ସେଥିର୍ଲାଗି ଧନିଆ ପତର ନେଇଛେ, ଶୁଖେଇଥିଲି ରଖିଛେ ମୁଇଁ, ଜିରା, କଞ୍ଚା ମିର୍ଚା, ଅଦା, ଏସବୁ ଜିନିଷ ମୁଇଁ ତିଆର କରି ରଖିଛେ। ଧନିଆ ପତ୍ର ନେଇଛେ ମୁଇଁ, ଶୁଖେଇକି ରଖିଛେ, ଖରାପ ହେଇଯାଉଥିଲା ବେଲେ। ଆଉ କଞ୍ଚା ମିର୍ଚା, ତେଲ, ମସଲା ଆଉ ନୁନ୍ ସ୍ୱାଦ ଅନୁସାରେ ନେଇଛେ ମୁଇଁ। ଆଉ ଗୋଟେ ବଡ଼ କଞ୍ଜିତି ପ୍ୟାନ୍ ଆଣିଛେ ମୁଇଁ। ଭଲ୍ କରି ଟିକେ ପ୍ୟାନ୍ ଦେବେ। ଲିଆ ଯେନ୍ ଭାଜଲା ବେଲେ ଯେନ୍ କୁଦୁର ଥିସି ସେଟା ସବୁ ଧୋଇଦେମା, ନହେଲେ ବରିଟା କୁଚୁର କୁଚୁର କର୍ସି। ଭଲସେ ପାଏନ୍ ଦେଇକରି ଲିଆକେ ସଫା କରି ହଲେଇ ହଲେଇ କରି ଧୋଇଦେବେ। ଯେତେ ଲିଆ ଥି ଧୁଇଲ ଧୁଲା ଢୁକିଥିସି ସବୁ ସଫା ହେଇଯାଏସି। ଧୋଇଦେଲି ମୁଇଁ ଲିଆକେ ଭଲସେ, ଛାନିଦେମା ଗୋଟେ କଞ୍ଜିଥି। ସବୁ ଛାନିଦେଲି ମୁଇଁ। ଦେଖ, ଏଥର ସେଥିରେ ସବୁ ଜିନିଷ ମିଶାମା। ଲିଆ ଆମର ଧୋଇ ହେଇଗଲା। ସେଥିରେ ମସଲା ପକେଇଦେଲି ମୁଇଁ, ବାଟିକି ରଖିଛି ଯେନ୍ ଅଦା ଜିରା ଦେଖେଇଥିଲି। ତେଲ ଦେଇଦେଲି ମୁଇଁ ସେଥିରେ, କଞ୍ଚା ମିର୍ଚା ଦେଇଦେଲି, କାଟିଦେଲି ଏଇଟା, ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି ଆଉ ଧନିଆ ପତ୍ର ରଖିଛି ମୁଇଁ ଦେଇଦେଲି। ସବୁକେ ମିଶେଇଦେମା। ଲିଆକେ ଭଲସେ ଚିଟକିଲେ ଯାକର ସେଟା ଗୋଲ ବାନ୍ଧି ହେବା ବରି ଲାଗି। ଏଥି ସାବୁଦାନା ଦେଇକିରି ବି ଲିଆ ବରି ପକାସନ୍, ଚାହିଁଲେ ଆପଣ ଦେଇପାରନ୍, ଆମେ ବି ଦେଇକିରି ବନାସୁଁ, ଲେକିନ୍ ଆଜ୍ ମୁଇଁ ସାଦା ବନେଇକିରି ଦେଖଉଛେଁ ତୁମକୁ। ଲିଆ ଆମର ଚିଟକି ହେଇଗଲା। ଚାଲ ଏଥର ବରି ପକାମା। କପଡ଼ାଟେ ଦଶାଲି ମୁଇଁ, ଇନେ ପକେଇଦେମା ବରି। ତମେ ଚାହିଁଲେ ଏନ୍ତା ଛୋଟ ଛୋଟ ବି କରିପାର, ନାହେଲେ ବଡ଼ ବି କରିପାର। ଦେଖୁନ୍, ବରି ପାରଲା କଲେ ବି ଚଲସି, ଆର୍ ନାଇଁ ବେଲେ ଦେଖ ମୁଇଁ ଅଲଗା ସାଇଜର ବି ବତଉଛେ, ହେନ୍ତା ବି କରିପାରନ୍। ହାତେ ବି ବରା ଟାଇପର କରିକିରି ରଖିଦେବେ। ଯଦି ଖରା ହେଲାନ ବେଲେ ବଡ଼ ବଡ଼ ଲିଆ ବରି କଲେ ଭଲ୍, ଆଉ ବେଶୀ ଖରା ନି ବେଲେ ଛୋଟ ଛୋଟ କରବେ। ନହେଲେ ତୁମେ ଏନ୍ତା ହାତେ ବି କରି କରିକି ଥୋଇଦେବ ବୋଲେ ଚଲବା। ସବୁ ବରିକେ ମୁଇଁ ସେଇ ହିସାବରେ ସବୁ ପାରି ଦଉଛେ। ହାତେ କରିକିରି ରଖିଲେ ଛଡ଼େଇନି ବେଶୀ। ଏଟାକେ 2 ଦିନ ଯାକର ଶୁଖେଇଦେମା, ଦିନେ ସିଧା ଆଉ ଦିନେ ଉଲ୍ଟା କରିକିରି। 2 ଦିନ ପୁରା ଶୁଖିଯିବା, ଏଇଟା ଛାନବାର୍ ଲାଗି ହେଇଯିବା। ଦେଖ, ଶୁଖିଗଲା ଆମର ବରି 2 ଦିନ ଥି। 2 ନମ୍ବର ଦିନ ହିଟି ଯାଏସି। ଦେଖ, ଗୋଟା ଗୋଟା ହିଟୁଛି, ଭାଙ୍ଗବାର୍ ନି। ଦିନର ପଖାଲର୍ ଲାଗି ବହୁତ ଭଲ୍ ଏଇଟା। ପଖାଲ ଥି ବରି ଯୁଡ଼େ ଛାନଲେ ବି ତୁମେ ଖାଇଦେବ, ବଢ଼ିଆ ଲାଗ୍ସି ଲିଆ ବରି। ସବୁକେ ହିଟେଇଦେମା। ଦେଖ, ମୁଇଁ ହିଟେଇ ଦେଲି ସବୁ। ଆଉ କଢ଼େଇ ଗୋଟେ ଥି ତେଲ ବସେଇଛେଁ। ତେଲଟା ଗରମ ହେଇଗଲା ମୋର। ଦେଖ, ବରିକେ ପକେଇଦେମା, ସାଙ୍ଗେ ସାଙ୍ଗେ ଲେହେଟେଇ ଦେବେ।
ହେଇଗଲା ଆମର ଲିଆ ବଡ଼ି। ଦେଖ କେତେ ସୁନ୍ଦର ଫୁଲିଛେ। ସେଇ ପ୍ରୋସେସ୍ରେ ସବୁ ବରିକେ ଆମେ ଛାନିଦେମା। ତେଲ ଗରମ ହେଇଗଲା ପରେ ଆଞ୍ଚ କମେଇଦେବେ, ନାଇଁ ବେଲେ ବରିଟା ପୋଡ଼ି ଯାଏସି, କାହିଁକି ଖରାଥି ପୁରା ଶୁଖିଥିସି, ଶୁଖା ହେଇକିରି ଲିଆ ଜିନିଷ ବେଲେ କମ୍ ଆଞ୍ଚ କରିକି ଛାନବେ। ଦେଖ କେଡ଼େ ସୁନ୍ଦର ହେଇକି ହଉଛେ ବରି। ଏନ୍ତା କରିକିରି ନିଶ୍ଚୟ ଖାଇ ଦେଖିବେ। ଯଦି ପସନ୍ଦ ହେବା ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବାଟା ନାଇଁ ଭୁଲବେ। ଲାଷ୍ଟ ଯାକର ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ। ନମସ୍କାର।